ଭିତା ବିଟେ କରି ଆଉ ତାବ ସଙ୍ଗୀ ଆଉ ଉଠବର
ହରିବୋଲ। ମୁଖେ କରିଲେ ସମସ୍ତେ ବିପଦ।
ତୁମର ଗାରି ମାରା ତୁଆରେ ନା ତୁଆରେ ନରଛେତ ଗଳା ଗନି ହେରେ ନା ତୁଆରେ ନା ତୁଆରେ ନରଛେତ ଗଳା ଗନି
ବାପା ଭାଇ
ରହିଗଲା ଓରି
ହରିବୋଲ
ହରିବୋଲ।
ମା
ନାନା ତୁଆରେ ନା ତୁଆରେ ନରଛେତ ଗଳା ଗନି ହେରେ ନା ତୁଆରେ ନା ତୁଆରେ। ହ୍ୟାଲୋ।
କାହିଁ ଆଜ୍ଞା ହୁଳହୁଳି କିଛି ଆସିଲାନି, କିନ୍ତୁ ହରିବୋଲ ମୁଁ ଶୁଣିପାରିଲି। ଭଗବାନ ଆଜ୍ଞା ମୁଖ ଦେଇଛନ୍ତି ଖାଲି କଣ କଥା କହିବା ପାଇଁ, ଖାଇବା ପାଇଁ? ପ୍ରଭୁଙ୍କର ଉଦ୍ଦେଶ୍ୟରେ ମୁଖ ଯଦି ନ ଲାଗିଲା, ତାହେଲେ ମୁଖ ଥାଇ କିଛି ଲାଭ ନାହିଁ। କଣ ହେଲା?
ରହିଗଲା ଓରି।
ହରିବୋଲ।
ହରିବୋଲ।
କାଇଁ ଆଜ୍ଞା ହୁଳହୁଳି କିଛି ଆସିଲାନି, କିନ୍ତୁ ହରିବୋଲ ମୁଁ ଶୁଣିପାରିଲି। ଭଗବାନ ଆଜ୍ଞା ମୁଖ ଦେଇଛନ୍ତି ଖାଲି କଣ କଥା କହିବା ପାଇଁ, ଖାଇବା ପାଇଁ? ପ୍ରଭୁଙ୍କର ଉଦ୍ଦେଶ୍ୟରେ ମୁଖ ଯଦି ନ ଲାଗିଲା, ତାହେଲେ ମୁଖ ଥାଇ କିଛି ଲାଭ ନାହିଁ। କଣ ହେଲା?
ଆହା।
ଯିଏ ଦେଖିଲେ ଚଙ୍କି ରାମ୍ଭିକେ ହସ୍ତେ ଧରିବାକୁ କିଏ ସଭିଙ୍କର ଭାଗ୍ୟ, କିଏ ସଭିଙ୍କର ଭାଗ୍ୟ। ଆରେ ନିଜ ଭାଗ୍ୟ ଆରେ ହସ୍ତେ ବନ୍ଧା, ଆରେ ନିଜ ଭାଗ୍ୟ ଆରେ ହସ୍ତେ ବନ୍ଧା ନାହାନ୍ତି ପାଶ।
ଆଜ୍ଞା।
ହରିପ୍ରେମୀ, ପାଲାପ୍ରେମୀ, ପୁରାଣ ପ୍ରେମୀ, ସାହିତ୍ୟ ପ୍ରେମୀ, ବରେଣ୍ୟ ସୁଧୀ ଦର୍ଶକ ମଣ୍ଡଳୀ, ଆଜ୍ଞା ଯେଉଁ ବିଷୟବସ୍ତୁଟି ଆଜି ପଦାର୍ପଣ କରିଛି, ବହୁତ ସୁନ୍ଦର ବିଷୟବସ୍ତୁଟିଏ।
ପ୍ରେମୀ ପ୍ରେମୀ। ଆଜ୍ଞା।
ଆଜ୍ଞା ଜଣେ ଭକ୍ତଟିଏ ଭଗବାନଙ୍କୁ ଆଜ୍ଞା ପରୀକ୍ଷାଟିଏ ଦେଉଛି।
ଆହା।
ଭଗବାନ ଆଜ୍ଞା ଯୁଗେ ଯୁଗେ ଭକ୍ତର ମଧ୍ୟ ପରୀକ୍ଷା ନିଅନ୍ତି।
ଆଜ୍ଞା।
ବହୁତ ସୁନ୍ଦର ବିଷୟବସ୍ତୁଟିଏ ଉପସ୍ଥାପନ କରିଛି ଆପଣମାନଙ୍କ ନିକଟରେ। ବିଷୟକୁ ଯିବା ପୂର୍ବରୁ ଭକ୍ତି ସଙ୍ଗୀତଟିଏ ଶ୍ରବଣ।
ହ୍ୟାଲୋ।